ବର୍ଷ ବର୍ଷ ଧରି ବେସାହାରା ଗରିବଟିଏ ଘରଟିଏ ପାଇଁ ଅପେକ୍ଷା କରିଥିଲେ ମଧ୍ୟ ଘରଟିଏ ପାଇବାରୁ ବଞ୍ଚିତ ହେଉଛନ୍ତି ଏହି ସାଧାରଣ ଜନତା। ସରକାର ଗରିବମାନଙ୍କ ଦୁଃଖ ଦୂର କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନ ଅଧିକାରୀମାନଙ୍କ ପାଇଁ ଅସହାୟ ଗରିବ ଶ୍ରେଣୀର ଲୋକେ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି।
ମୁଁ ହେଉଛି ବିଚଲକୋଟା ଗ୍ରାମର କେଦାର ଗୌରୀ ଦାସ। ସମସ୍ୟା ନେଇକି ଆସିଛୁ ବୋଲେ ଆମେ ବିଗତ 2 ବର୍ଷ ତଳେ ଆସିଥିଲୁ। ଆମର ଯେଉଁ ଉମରିଆଗୁଡ଼ା ଗ୍ରାମଟା ଅଛି ମୌଲି ପଞ୍ଚାୟତ ଅନ୍ତର୍ଗତ, ସେଇ ଗାଁରେ ଆବାସ ଯୋଜନାରେ ସମସ୍ତେ ପ୍ରାୟ ଗରିବରୁ ଅତ୍ୟନ୍ତ ଗରିବ ଲୋକ ରହୁଛନ୍ତି, ମାତ୍ରକ ସେମାନେ ପାଇନାହାନ୍ତି ଘର। ବିଗତ 2 ବର୍ଷ ତଳେ ଆମେ ବିଡ଼ିଓ ମହାଶୟଙ୍କୁ ଆଣିକି ଆମର ଦାବିପତ୍ର ଦେଇଥିଲୁ ଯେ ଆମ ଗାଁରେ ଲୋକ ଘର ପାଇନାହାନ୍ତି ବୋଲି। ବର୍ତ୍ତମାନ ଯେଉଁ ସର୍ଭେ ଲିଷ୍ଟରେ ଆମେ ଦେଖିଲୁ, ଆମ ଗାଁରେ ଗୋଟେ ଲୋକ ବି ପାଇନାହାନ୍ତି। ତେଣୁ ଆମେ ଆଉ ଥରେ ଜଣାଇବାକୁ ଆସିଛୁ ଯେ ଆମର କ'ଣ ଅସୁବିଧା ହେଇଛି, ଆମର ଲୋକ କାହିଁକି ପାଉନାହାନ୍ତି, ଉମରିଆଗୁଡ଼ା ଗ୍ରାମର ଗ୍ରାମବାସୀ ଏ ଆବାସ ଯୋଜନାରୁ କେମିତି ତାଙ୍କେ ଦୂରେଇ ରହିଯିବେ। ସେ ବଡ଼ ଦୁଃଖର କଥା। ଦୁଇ ଥର ଆମେ ପଞ୍ଚାୟତ ଅଫିସ ଘେରାଉ କଲୁ, ତାପରେ ବିଡ଼ିଓଙ୍କୁ ମିଶିଥିଲୁ, ତାପରେ ଟୋଟାଲ ଆମର ଯେତିକି ଥିଲା ସମସ୍ତଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ସବୁ ଦିଆହେଇଥିଲା। ଆଉ ବିଡ଼ିଓ ବି କହିଥିଲେ ଯେ ଆମେ କଲେକ୍ଟରଙ୍କୁ ଇଏ କରିବୁ ବୋଲି। ମାତ୍ର ଆମେ ଦେଖୁଛୁ, ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଏହା କ'ଣ ଉପରୁ ଲିଷ୍ଟ ଆସିଛି 2017 ମସିହା ହିସାବରେ। ତାର ଅର୍ଥ 2017 ମସିହାରୁ 2022 ଭିତରେ ଜଣେ ଗରିବରୁ ଧନୀ ହେଇପାରିବ, ଧନୀରୁ ଗରିବ ମଧ୍ୟ ହେଇପାରିବ। ମୁଁ ଯାହା ଭାବୁଛି, ଆମର ଯଦି ଜିଲ୍ଲା ପ୍ରଶାସନକୁ ଯେଉଁ ଯଦି ଦେଇଥାନ୍ତେ, ପ୍ରକୃତ ସର୍ଭେ କରିକି ବର୍ତ୍ତମାନର ସର୍ଭେ କରିକିରି ଯଦି ବଣ୍ଟା ହେଇଥାନ୍ତା, ତାହେଲେ ସମସ୍ତେ ପ୍ରାୟ ଘର ପାଇପାରିଥାନ୍ତେ, ଗରିବରୁ ଅତ୍ୟନ୍ତ ଗରିବ ଲୋକ। କିନ୍ତୁ 2017 ମସିହା ଲିଷ୍ଟରେ ଯେହେତୁ ଉମରିଆଗୁଡ଼ାଟା ଆମର ଟିକେ ଭିତରକୁ ଯାଉଛି, ରାସ୍ତାଘାଟ କିଛି ନଥିଲା, ସର୍ଭେ ବାଲା ସେ ଗାଁକୁ ଯାଇଛନ୍ତି କି ନ ଯାଇଛନ୍ତି ଆମେ ଜାଣିପାରୁନୁ। ସର୍ଭେରୁ ଆମ ଗାଁ କେମିତି ବଞ୍ଚିତ ହେଇଛି ଆମେ ଏତେବେଳ ପର୍ଯ୍ୟନ୍ତ ଜାଣିପାରୁନୁ।
ବାରମ୍ବାର ଅଭିଯୋଗ କରିବା ପରେ ଶେଷରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ପୁଣି ଥରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆସି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସବୁ ସମୟରେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳୁଛି, ମାତ୍ର ସରକାରୀ ଯୋଜନା ଗାଁରେ ପହଞ୍ଚି ପାରୁନି ବୋଲି କହିଛନ୍ତି ଗ୍ରାମବାସୀ। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ମହୁଲି ପଞ୍ଚାୟତର ଉମୁରିଆଗୁଡ଼ା ଗାଁ ବିଚଲକୋଟ ଗ୍ରାମର ସ୍ୱଚ୍ଛସେବୀ କେଦାର ଗୌରୀ ଦାସଙ୍କ ନେତୃତ୍ୱରେ ଆଜି ଉମୁରିଆଗୁଡ଼ା ଗ୍ରାମବାସୀମାନେ ବୈପାରିଗୁଡ଼ା ଆସି ବିଡିଓଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।